ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛୁ ଆପଣଙ୍କ ଆଲୋଚନାକୁ। ବର୍ତ୍ତମାନ ଆପଣଙ୍କୁ ଯେଉଁ ମଡେଲ ଆମେ ଦେଖାଉଥିଲୁ ସାର୍, ପୂର୍ବରୁ ମଧ୍ୟ ଆପଣମାନେ ମଧ୍ୟ ଏ ସମ୍ପର୍କରେ ଢେର ଚିତ୍ର ଦେଖିଲେଣି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ସୁଦ୍ଧା ଯେଉଁ ରିପୋର୍ଟ ଆସି ପହଞ୍ଚୁଛି ଯେ ପାରାଦୀପରୁ 140 କିଲୋମିଟର ଦୂର, ବାଲେଶ୍ୱରରୁ 220 କିଲୋମିଟର ଦୂରରେ ରହିଛନ୍ତି। ପ୍ରତି ଘଣ୍ଟା ସାର୍ ଏବେ 13 କିଲୋମିଟର ପ୍ରତି ଘଣ୍ଟାରେ ଆଗକୁ ବଢୁଛି ବାତ୍ୟା ୟସ୍। ତ ଆଉ କିଛି ଡେଭଲପମେଣ୍ଟ ଦେଖୁଛନ୍ତି କି ଭିତରେ?
ନାଇଁ, ଆପଣ ଯାହା କହିଲେ ବର୍ତ୍ତମାନ ଆହୁରି ପାଖାପାଖି ହେଇଗଲାଣି। ଧାମରାରୁ ସେଟା ଅଲମୋଷ୍ଟ 110 କିଲୋମିଟର ବର୍ତ୍ତମାନ ଦୂର ତାର ରହୁଛି। ଆଉ ତାର ସ୍ପିଡ ଯାହା କହିଲେ ସେ 13ରୁ 15 କିଲୋମିଟର ସେ ମୁଭ୍ କରୁଛି। ଗୋଟେ ଜିନିଷ ତା ଦେହରେ ଜାଣିବାକୁ ପଡୁଛି ଯେ ତାର ଯୋଉ ସାର୍କୁଲେସନ, ଯୋଉଟା ମେଜର କୋର ଏରିଆ, ତାର କିଛିଟା ପୋର୍ସନ ସେ ବର୍ତ୍ତମାନ ପାଖାପାଖି ଆସିଲାଣି ଲ୍ୟାଣ୍ଡର, ଯାହାଫଳରେ କି ଆପଣ କିଛିଟା ଏକ୍ସପିରିଏନ୍ସ କରୁଥିବେ। ଆମ ରିଜନରେ ଟିକେ ଟିକେ ୱିଣ୍ଡ ସ୍ପିଡ ବଢୁଛି, କାରଣ ସେ ସର୍କୁଲାର ଯେତେବେଳେ କ୍ଲାଉଡ ବ୍ୟାଣ୍ଡସ୍ ଆଉ ହେଭି ୱିଣ୍ଡ ବ୍ୟାଣ୍ଡସ୍ ଘୁମୁଛି, ତାର ଇଣ୍ଟେନ୍ସିଟିଟା ବର୍ତ୍ତମାନ ବଢିବ। ଯୋଉ ପ୍ରୋଜେକ୍ଟେଡ ଟାଇମ ଦିଆହେଇଛି ଅର୍ଲି ମର୍ଣ୍ଣିଂରେ ଧାମରା ପାଖରେ ପହଞ୍ଚିବ, ତାଠୁ ଆପଣ ଆଉ 5 ଘଣ୍ଟା ବ୍ୟାକୱାର୍ଡ ନେଲେ ସେ ମିଡ ନାଇଟ ରୁ ଆହୁରି ଇଣ୍ଟେନ୍ସିଟି ବଢିବ। ଆଉ ବର୍ତ୍ତମାନ ପାରାଦୀପ ରାଡାର ତାକୁ ମନିଟର କରିବା ଆରମ୍ଭ କଲାଣି।
ସାର୍, ଯେମିତିକି ଡାୟାମିଟର ଏବଂ ଆପଣ ଦେଖୁଛନ୍ତି ଯେମିତି କୋର ଏରିଆ କହୁଛନ୍ତି, ତ କୋର ଏରିଆ ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବ କରିବ। ବର୍ତ୍ତମାନ ଆଖି ଯେଉଁଠି ଅଛି, ତାହେଲେ ସେ କୋର ଏରିଆ ଯଦି ଦେଖିବେ ତାହେଲେ ପାଖାପାଖି ଧାମରାର ଅଧା ପର୍ଯ୍ୟନ୍ତ, ଅର୍ଥାତ୍ ପବନର ହାୱା ସେଇଥିପାଇଁ ବୋଧେ ତୀବ୍ର ରହୁଛି ସେ ଅଞ୍ଚଳରେ।
ହଁ, ଧାମରାଟା କଣ ହବ କି, ଆମର ଜେନେରାଲି ସାଇକ୍ଲୋନ ଯେତେବେଳେ ସେଣ୍ଟରଟା ଯୋଉଠି ଜାଗାରେ ପାସ୍ କରେ, ତାର ଡାହାଣ ପୋର୍ସନରେ ଆମର ସେଇଟା ମ୍ୟାକ୍ସିମମ୍ ସେଇଟା ଇଣ୍ଟେନ୍ସିଟି ରହେ। ଆଚ୍ଛା, ତାପରେ କଣ ହବ କି, ଯୋଉ ଆପଣ ଯୋଉ କହିଲେ ଯୋଉ ମୁଭମେଣ୍ଟ ହଉଛି, ସେ ମୁଭମେଣ୍ଟଟା କେତେ ଜଲ୍ଦି ହଉଛି, କେତେ ଫାଷ୍ଟ ହଉଛି। ଧରନ୍ତୁ ଗୋଟେ 120 କିଲୋମିଟର ଯଦି ବେଶୀ ସ୍ଲୋରେ ମୁଭ୍ କଲା, ସିଏ ବି ବହୁତ ଡ୍ୟାମେଜ କରିବ। ଆଉ ସେଇଟା ବର୍ତ୍ତମାନ ଧରନ୍ତୁ ସେ 15 କିଲୋମିଟର ଆୱାରରେ ମୁଭ୍ କରୁଛି, ତେଣୁ ସେ ସକାଳ 5ଟା 5:30 ଯୋଉ ଟାଇମ ଦିଆହେଇଛି ଧାମରା ପାଖାପାଖିରେ ପହଞ୍ଚିବ। ତାର ଯୋଉ ନର୍ଥ ଇଷ୍ଟ ସେକ୍ଟର ଗୁରା ଯୋଉଗୁରା ରହୁଛି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ସେଇ ଏରିଆରେ ବହୁତ ଇମ୍ପାକ୍ଟ କରିବ। ଆଉ ଏଇଟାରେ ବହୁତ ରେନ୍ ମିଳିବ। ଏଥିରେ ବହୁତ ବହୁତ ବ୍ରଡ ଏରିଆ ତାର ସର୍କୁଲେସନ ଅଛି, ତେଣୁ ସେ ବହୁତ ବର୍ଷା ବି କରେଇବ। ଆଉ କାଲି ମାନେ ଆଫ୍ଟରନୁନ ବେଳେ ତାପରେ ଧୀରେ ଧୀରେ କମିବ, କିନ୍ତୁ ସେଇ ଯୋଉ ଡିଷ୍ଟ୍ରିକ୍ଟ ଗୁରା ଆପଣଙ୍କ ରିପିଟେଡଲି ନାଁ ଆସୁଛି, ସେଇଟା ବେଶୀ ଡେଭାଷ୍ଟେସନ ହବ।
ସାର୍, ଯେଉଁ ଗତିପଥରେ ଦେଖୁଛନ୍ତି ବର୍ତ୍ତମାନ ଏ ପିକ୍ଚର ଗୋଟେ କ୍ଲିୟର ଦେଖାଯାଉଛି ଯେ ଯେମିତିକି ଧାମରାର ଉତ୍ତର, ଉତ୍ତର ପୂର୍ବ, ବାଲେଶ୍ୱରର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ, ସେ ଦିଗରେ ହିଁ ଆଗକୁ ବଢୁଛି ବାତ୍ୟା।
ଆଜ୍ଞା, ସେଇଟା ଯୋଉ ନର୍ଥ ୱେଷ୍ଟ ଡାଇରେକ୍ସନରେ ଯୋଉଟା ବଢେ, ଯୋଉଟା ଆମର ଟ୍ରାଡିସନାଲ ବାତ୍ୟା ଗୁରା ସେଇ ଡାଇରେକ୍ସନରେ ବଢେ। ଯୋଉ ଡିଷ୍ଟ୍ରିକ୍ଟ ଗୁରା ସେ କୋର ଜୋନରେ ଆସୁଛି, ସେଟା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଆସୁଛି, ସେଇ ଯୋଉ ଫାର୍ଷ୍ଟ ଲେୟାର ଯୋଉ ଡିଷ୍ଟ୍ରିକ୍ଟ ଆସୁଛି। ତାପରେ ଯୋଉ ଲେୟାର ଗୁରା ଆସୁଛି, ସେଟା ଆପଣ କଟକର, କେନ୍ଦ୍ରାପଡ଼ାର କିଛି ପୋର୍ସନ, ଜଗତସିଂହପୁର, ଯାଜପୁର, କେଉଁଝର। ତା ପଛରେ ଯୋଉ ଡିଷ୍ଟ୍ରିକ୍ଟ ଗୁରା, ସେଇଟା ଓବିୟସଲି ଟିକେ କମ ଇମ୍ପାକ୍ଟ ହବ, ଆଉ ସଦର୍ନ ଡିଷ୍ଟ୍ରିକ୍ଟ ଗୁରା ଲେସ୍ ଇମ୍ପାକ୍ଟ ହବ।
ସାର୍, ମୟୂରଭଞ୍ଜ ଏବଂ କେନ୍ଦୁଝର, ଯେମିତିକି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହୁଥିଲେ ଯେ ଏଗୁଡ଼ାକ ସାଇକ୍ଲୋନ ପ୍ରୋନ୍ ଏରିଆ ନୁହଁ, କିନ୍ତୁ ବର୍ତ୍ତମାନ ଏ କ୍ଷେତ୍ରରେ ଆମେ ଦେଖୁଛୁ ଯେ ସେଇ ଜିଲ୍ଲା ମଧ୍ୟ ପ୍ରଭାବିତ ହେଉଛି।
ଦେଖନ୍ତୁ, ଫାଷ୍ଟ ଯୋଉ ହିଟ୍ ଟା ନବ ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଟା ନବ, କାରଣ ସମୁଦ୍ର ଆଡୁ ଯେତେବେଳେ ଷ୍ଟର୍ମ ଟା ଆସୁଛି, ଫାଷ୍ଟ ହିଟ୍ ତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁରା ନବ। ତାପରେ କଣ ହବ କି, ଆପଣଙ୍କର ୱିଣ୍ଡ ଡ୍ୟାମେଜ ଟା ଟିକେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କୁ କମିବା ଆରମ୍ଭ କରିବ, କାରଣ ସେଇଟା ଫାଷ୍ଟ ଫ୍ରିକ୍ସନ ହବ ଯୋଉଟା କୋଷ୍ଟାଲ ଇମିଡିଏଟ ଡିଷ୍ଟ୍ରିକ୍ଟ, ତାର ୱିଣ୍ଡ ଡ୍ୟାମେଜ ଟା ଟିକେ କମ ହବ। କିନ୍ତୁ ଯେତେବେଳେ ଆମେ ରେନ୍ କୁ ଦେଖିବା, ତାର କ୍ଲାଉଡ ବ୍ୟାଣ୍ଡ ଗୁରା ବହୁତ ବଡ ଏରିଆରେ, 300 150 କିଲୋମିଟର ଉପରେ, ତେଣୁ ସେଗୁରା ଯେତେବେଳେ ସର୍କୁଲାର ମୁଭ କରିବ ସେ। ଆଉ ମେନ୍ କଥା ହଉଛି ଲୋକାଲ ଟୋପୋଗ୍ରାଫି, ଯେମିତି SRC କହୁଥିଲେ କିଛିଟା ପାହାଡ ରହୁଛି, ସେ ପାହାଡରେ ଯେତେବେଳେ ହିଟ୍ କରିବ ୱିଣ୍ଡ କମି ଯାଇପାରେ, କିନ୍ତୁ ରେନ୍ ବେଶୀ ହେଇପାରେ। ଯେମିତି ଆପଣ ମହାରାଷ୍ଟ୍ର ଦେଖିଲେ, ସେ ଯେତେବେଳେ ୱେଷ୍ଟ କୋଷ୍ଟରେ ଗଲା, ସେ ପୁରା ୱେଷ୍ଟର୍ନ ଘାଟରେ ବାଡେଇଲା, ତାପରେ ଗୋଆରେ ବହୁତ ବର୍ଷା କଲା, ବମ୍ବେରେ ବର୍ଷା କଲା, କାରଣ ସେ ଯେତେବେଳେ ମାଉଣ୍ଟେନ ସହିତ ଇଣ୍ଟରାକ୍ଟ କରନ୍ତି ସେ ଆହୁରି। କିନ୍ତୁ ଆମର ସେ ସିଚୁଏସନ ନାହିଁ, ଆମର ଇଷ୍ଟର୍ନ ଘାଟସ ଏତେ ହାଇଟ୍ ନାହିଁ, କିନ୍ତୁ ଗୋଟେ ଦିଟା ଏରିଆରେ ଯୋଉ ହିଲି ଏରିଆ ରହିବ, ସେଠି ଟିକେ ବର୍ଷା ଅଧିକା ହେଇପାରେ।
ସାର୍, ଏବେ ପର୍ଯ୍ୟନ୍ତ ଦେଖିବା ପାଞ୍ଚଟି ଜିଲ୍ଲା ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏ ସମ୍ପର୍କରେ ବର୍ତ୍ତମାନ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଯଦି ଲ୍ୟାଣ୍ଡଫଲର ସ୍ଥାନ, ତେବେ ବାକି ତିନୋଟି ଜିଲ୍ଲା ପ୍ରତି ବର୍ତ୍ତମାନର ଗତିପଥକୁ ଦେଖିଲେ ଇଏ କେତେ ପ୍ରଭାବିତ କରୁଛି?
ଆଜ୍ଞା, ଭଦ୍ରକ ବାଲେଶ୍ୱର ତ କୋର ଏରିଆରେ, ଯାହା DGB କହୁଥିଲେ, ସେଟା ତ କୋର ଏରିଆରେ ଯାଉଛି, ଆଉ ସେଠି ବେଶୀ ଡେଭଷ୍ଟେସନ ହବାର ଚାନ୍ସ। କେନ୍ଦ୍ରାପଡ଼ାର କିଛିଟା ପୋର୍ସନ ବି ଯାଉଛି ସେ ଏରିଆରେ, ତେଣୁ ସେଗୁଡ଼ା ତ କୋର ଏରିଆରେ ଯାଉଛି।
କିନ୍ତୁ ତାର ଯୋଉ ପଛ ଆମର ସାଉଥ ସଦର୍ନ ଡିଷ୍ଟ୍ରିକ୍ଟ ଗୁରା ମୋର ଲେସ୍ they are safe, ଯେମିତି ଗଞ୍ଜାମ, ଗଜପତି, କନ୍ଧମାଳ, ସେଗୁରା ସବୁ ଡିଷ୍ଟ୍ରିକ୍ଟ ମୋର ଲେସ୍ ସେଫ୍ ଜୋନରେ ଅଛନ୍ତି। କିନ୍ତୁ ଆମର ଯୋଉ ସେକେଣ୍ଡ ଥାର୍ଡ ଟାୟାର ଯୋଉ ରହିଲା, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଉ କଟକର କିଛି ପୋର୍ସନ,
କଟକ, ଢେଙ୍କାନାଳ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ପଡ଼ିବ।
ହଁ, ସେଇ କଟକ, ପୁରୀ ଯୋଉ ଥାର୍ଡ ଟାୟାର, ସେଟା ମୁଁ ୱିଣ୍ଡ କଥା କହୁଛି। ୱିଣ୍ଡ ର categorization first layer, second layer, third layer। ଆଉ ରେନ୍ ରେ ବି ଆପଣଙ୍କର ଯୋଉ ରେନ୍ ଯୋଉ ଡିଷ୍ଟ୍ରିକ୍ଟ ଗୁରା, ମେଜର ଡିଷ୍ଟ୍ରିକ୍ଟ ଗୁରା ଦିଆହେଇଛି, ସେଥିରେ ବି ରେନ୍ ର ପ୍ରଭାବ ତ ବହୁତ ରହିବ, ଯୋଉଟା କି ଆପଣଙ୍କର କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସେଗୁଡ଼ା ସବୁ ହାଇ ଲେଭେଲ ରେନ୍ ୱାର୍ଣ୍ଣିଂ ଦିଆହେଇଛି। ଆଉ ସେଥିରେ ବର୍ଷା ବି ହବ।
ସାର୍, ଏପର୍ଯ୍ୟନ୍ତ ଯେଉଁ ମଡେଲ ଆପଣ ଦେଖୁଥିଲେ, ବର୍ତ୍ତମାନ ଆଇଏମଡି ସହିତ ସାର୍ ଦିନ 11ଟାରୁ 1ଟାରେ ପ୍ରେଡିକ୍ସନ କରୁଛି ଆଇଏମଡି ଯେ ହିଟ୍ କରିବ। କିନ୍ତୁ ଆପଣ ଦେଖନ୍ତୁ, ୱିଣ୍ଡର ଯେଉଁ ଦୁଇଟି ମଡେଲ ରହୁଛି, ତା ଭୋର ସମୟ ମଧ୍ୟ ଦେଖୁଛନ୍ତି। ଏ ଭିତରେ କିଛି ଅନ୍ତର ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଯେତେବେଳେ ଆଇଏମଡି ଆମେ କଣ ତାକୁ କହୁଛୁ ଡିଟରମିନିଷ୍ଟିକ ଫୋରକାଷ୍ଟ। ଆପଣ ଦେଖୁଛନ୍ତି, ଯୋଉ ଦିଟା ମଡେଲ ଦେଖୁଛନ୍ତି, ସେମାନେ ବି ୱାର୍ଲଡର ବେଷ୍ଟ ମଡେଲ, କିନ୍ତୁ ବେଷ୍ଟ ମଡେଲ ମାନଙ୍କର ବି ଏରର ରହୁଛି। ଧରନ୍ତୁ ଆପଣ 3 ଦିନ ପୂର୍ବରୁ ଦେଖୁଥିଲେ ସେ ମଡେଲ, ଗୋଟେ ମଡେଲ ଆରାଉଣ୍ଡ ବାଂଲାଦେଶ ଆଡେ ଦେଖାଉଥିଲା, ସେଇଥିପାଇଁ କି ତାଙ୍କର ଏରର ବର୍ତ୍ତମାନ ଧୀରେ ଧୀରେ କମିଗଲାଣି। କିନ୍ତୁ ଯେତେବେଳେ ଆଇଏମଡି ଫୋରକାଷ୍ଟ କରେ, ସେ ଗୋଟେ ମଡେଲକୁ ନିଏନି, ତାର ଏନସାମ୍ବଲ କ୍ରିଏଟ କରେ। 50ଟା 100ଟା ମଡେଲ ସେମାନେ ଚଲାନ୍ତି। ତାଙ୍କ ପାଖରେ ଓସନ ଅବଜରଭେସନ ଡାଇରେକ୍ଟଲି ଆସେ, ତାଙ୍କ ପାଖରେ ସାଟେଲାଇଟ ଅବଜରଭେସନ, ଏବେ ଯୋଉ ରାଡାର, ଏ ସବୁ ଅବଜରଭେସନ। ତାପରେ ତାଙ୍କର ପାଷ୍ଟ ଡାଟା ବି ତାଙ୍କ ପାଖରେ ଅଛି, ଏଇ ସାଇକ୍ଲୋନର ଷ୍ଟିୟରିଂ କଣ ଥିଲା, ଏନଭାୟରମେଣ୍ଟାଲ କଣ ଥିଲା, ସିନପ୍ଟିକ ଡାଟା ଅଛି। ତେଣୁ ବହୁତ ଗୁଡା ଜିନିଷ ତାଙ୍କ ପାଖରେ ଆଭେଲେବୁଲ ଅଛି। ଆଉ ତାଙ୍କ ପାଖରେ ବହୁତ ମାନେ ରୋବଷ୍ଟ ଟିମ୍ ଅଛି, ଯୋଉମାନେ ଏକ୍ସପର୍ଟ ଆଧାରେ ସେମାନେ ବହୁତ ଏଫର୍ଟ ଲଗେଇକି ଗୋଟେ ମ୍ୟାନ୍ ଆଣ୍ଡ ମେସିନ ର ଗୋଟେ ବହୁତ ବଢିଆ କମ୍ବିନେସନ କରିକି ସେଠି ଗୋଟେ ଫୋରକାଷ୍ଟ ଦିଆଯାଏ। ସେଇ ଫୋରକାଷ୍ଟଟାକୁ ବର୍ତ୍ତମାନ ଆପଣ ସାକ୍ରୋସାଣ୍ଟ ଭାବିକି ଆଗକୁ ଚାଲନ୍ତୁ। ହଁ, ଆପଣ ନିଜର ରିସର୍ଚ୍ଚ ଓରିଏଣ୍ଟେଡ ରେ ଦେଖିବାକୁ ଚାହିଁବେ, ହଁ, ଏଇ ମଡେଲଟା ଏତିକି ଏରର ଦେଖେଇଲା, ସେ ସବୁ ଜିନିଷ। କିନ୍ତୁ ଯେତେବେଳେ ଅପରେସନାଲ କାମ ଆସିଯିବ, ଆମକୁ ସିଙ୍ଗଲ ଫୋଲ୍ଡେଡଲି ଆଇଏମଡି ଯାହା କହୁଛି, ଆଉ ସେଟାକୁ ସେମାନେ ଆୱାରଲି ବେସିସରେ ବର୍ତ୍ତମାନ ଅପଡେଟ କରିବା ଆରମ୍ଭ କରିବେ। ସେଇ ଅପଡେଟକୁ ନେଇକି ପ୍ଲାନ୍ ଅଫ ଆକ୍ସନ ବନିବା ଦରକାର। କିନ୍ତୁ ହଁ, ଆମେ ଗୋଟେ ଜାଣିପାରିବା ଯେ ଏଇ ମଡେଲ ଏତିକି ବାୟସ ଦେଖୁଛି, ସେଇ ମଡେଲ, ସେଟା ଆମର ଏକାଡେମିକ ଆଉ ରିସର୍ଚ୍ଚ ପର୍ପସରେ ଆମେ ଦେଖିବା। କିନ୍ତୁ ଅପରେସନାଲ ପାଇଁ ଆମକୁ ଗୋଟେ ଅର୍ଗାନାଇଜେସନ ଆଇଏମଡି କୁ ଫଲୋ କରିବାକୁ ପଡିବ।
ସାର୍, ବାତ୍ୟାର ଆଇକୁ ନେଇ ବିଶେଷ ଭାବେ ନଜର ଥାଏ, ତ ବାତ୍ୟାର ଆଇକୁ ଏବେ ଦେଖୁଛନ୍ତି, ତାର ଗତିପଥକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ଏଇ ଯୋଉ ଆଇ କହିଲେ, I formation ହବା ହଉଛି ଗୋଟେ ଇଣ୍ଡିକେସନ ଯେ ବାତ୍ୟା ଷ୍ଟ୍ରଙ୍ଗ ହଉଛି। ଆପଣ ଦେଖନ୍ତୁ, ଫନିର ଆଇ ଥିଲା, ଅମ୍ଫାନର ଆଇ ଥିଲା, ତାଉତେର ଆଇ ଥିଲା, ନିସର୍ଗର ଆଇ ଥିଲା। ଆର ବର୍ତ୍ତମାନ ଯାହା ରାଡାର ପିକ୍ଚରରୁ କିଛିଟା ଫାଇନ ପବ୍ଲିକ ଡୋମେନରେ ବର୍ତ୍ତମାନ ସେ ଆସିଯିବ, ସେ କିଛିଟା ୱାଇଡର ଏରିଆ I ଦେଖାଉଛି, ଯୋଉଟା କି ଇଣ୍ଟେନ୍ସିଫିକେସନ ବର୍ତ୍ତମାନ ତାକୁ ଧରନ୍ତୁ 35-40 କିଲୋମିଟର, ତାମାନେ ସେ ଆହୁରି ଯଦି ରିଡ୍ୟୁସ ହବ, 20-25 କିଲୋମିଟର ରିଡ୍ୟୁସ ହବ, ତାହେଲେ ସେ ଆହୁରି ଇଣ୍ଟେନ୍ସିଫାଇ ହବ। କିନ୍ତୁ ବର୍ତ୍ତମାନ ଯୋଉ ହାଇଏଷ୍ଟ କ୍ୟାଟେଗୋରୀ ଦିଆଯାଇଛି, ସେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି ରହିବ। ଆଉ ସେଇ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପରେ ତାର ଆଇ ଯୋଉ ରାଡାର ପିକ୍ଚରରେ ଯୋଉ ପାରାଦୀପ କ୍ୟାପଚର କରୁଛି, ସେ ମେ ବି ଆଉ ଟିକେ କ୍ଲିୟର ପିକ୍ଚର ହବ ଯେ କେତେ। ବର୍ତ୍ତମାନ ଯୋଉ ପ୍ରିଲିମିନାରୀ ରିପୋର୍ଟ ଆସୁଛି, ସେ 35 to 40 kilometer। ସେ ଆଉ ଟିକେ ଯଦି କମ ହବ, ତାହେଲେ ଆଉ ଇଣ୍ଟେନ୍ସିଫାଇ ହବାର ଚାନ୍ସେସ୍ ଅଛି।
ଅର୍ଥାତ୍ ସାର୍, ଏ ଆକଳନ ମଧ୍ୟ କରାଯାଉଛି ଯେ 155ରୁ ବା 160 କିଲୋମିଟର ବେଗରୁ ଅଧିକ ପବନ ବହିବ ନାହିଁ। ତେବେ ତାକୁ ଧରି ଏ ଆଇର ରୂପ କିଭଳି ହୋଇପାରେ?
ଆଜ୍ଞା, ଯେତେବେଳେ ଆପଣ ଏଇ ଯୋଉ କ୍ୟାଟେଗୋରୀ ଦିଆହେଇଛି ଭେରି ସିଭିୟର ସାଇକ୍ଲୋନ 55ରୁ 65, ତା ଦେହରେ ଆପଣ ଗୋଟେ ୱାର୍ଡ ଦେଖିବେ ସଷ୍ଟେନ୍ଡ, ଆଉ ଗୋଟେ ଲେଖା ହେଇଛି ଗଷ୍ଟ। ଗଷ୍ଟ ମାନେ ଆପଣଙ୍କର ଟେମ୍ପୋରାରୀ ବର୍ଷ୍ଟ ଅଫ ୱିଣ୍ଡ, ଯୋଉଟାକୁ ଆପଣ ଝଟକା ପବନ କହୁଛନ୍ତି। ସେଇ ଯୋଉଟା ଆପଣ ସେଇ ଯୋଉ ପବନଟା ହଉଛି, ଯୋଉଟା 155 ରୁ 165, ସେଟା ଗୋଟେ I wall region ରେ ସେଟା ଫର୍ମେସନ ହୁଏ। ତାର ଆଇ ମାନେ ଆପଣଙ୍କର ପୁରା କାମ କଣ୍ଡିସନ, ତାର ସରାଉଣ୍ଡିଂସ ଟା ହଉଛି I wall. ସେ I wall region ଟା ବେଶୀ କ୍ଲିୟରଲି ଡିଫାଇନ୍ଡ ହେଇଯାଏ ଯେତେବେଳେ I formation ହେଇଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ରାଡାର ସାଟେଲାଇଟ ପିକ୍ଚର ବୋଧେ କ୍ଲିୟରଲି କ୍ୟାପଚର କରିପାରୁନି, କିନ୍ତୁ ରାଡାର ଯେତେବେଳେ ପିକ୍ଚର କରିବ, ସେ ରେଡିୟସ ଟା ଆହୁରି କ୍ଲିୟରଲି ଜଣା ପଡିବ ଯେ ତାର ଏକ୍ସଟେଣ୍ଟ ଅଫ ରେଡିୟସ ଟା କେତେ ଦୂର ଅଛି, 70 କିଲୋମିଟର ନା 80 କିଲୋମିଟର ନା 90 କିଲୋମିଟର। ସେଇଟା ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ କଥା ହେଲା, ରାଡାର ପିକ୍ଚର ଆପଣ ଜାଣିପାରିବେ କୋଉଠି ଇଣ୍ଟେନ୍ସ କ୍ଲାଉଡ ବ୍ୟାଣ୍ଡସ୍ ଅଛି। ଆପଣଙ୍କ ଗୋଟେ ଫୋରକାଷ୍ଟ ଗୋଟେ ହେଲା, କିନ୍ତୁ ଅବିକା ଆପଣଙ୍କ ରିଅଲ ଟାଇମ ସେ ଅବଜରଭେସନ କରିବେ ଯେ କୋଉଠି ଲାଇଟନିଂ ହେଇପାରେ, କୋଉଠି ଟର୍ନାଡୋ ଆସିପାରେ।
କୋଉଠି କ୍ଲାଉଡର ହାଇଟ୍ କେତେ ଅଛି, କେତେ ଥଣ୍ଡରଷ୍ଟର୍ମ ହେଇପାରେ, ସେଇ ସବୁ ଜିନିଷ ଆଡିସନାଲ ଇନଫର୍ମେସନ। ଆଉ କେତେ ସ୍ପିଡରେ ଆମେ ଯାହା ବର୍ତ୍ତମାନ ଆପଣ ସ୍ପିଡ ଆକଳନ କରୁଛନ୍ତି ସବୁ ସାଟେଲାଇଟ ରୁ, ରିମୋଟ ସେନ୍ସିଂ ରେ, କିନ୍ତୁ ଯେତେବେଳେ ରାଡାର ଆସିଯିବ, ସେ ଆଉ ଟିକେ ପ୍ରିସାଇସଲି ତାର ଯୋଉ ସ୍ପିଡ, ତାର ମୁଭମେଣ୍ଟକୁ କ୍ୟାପଚର କରିବ। ତେଣୁ ଏବେଠୁ ପାରାଦୀପ ରାଡର, ତାପରେ ବୋଧେ କଲିକତା ରାଡର କ୍ୟାପଚର କରିବ, ତାହେଲେ ଆମର ଆହୁରି ପ୍ରିସାଇଜ ସବୁ ଷ୍ଟ୍ରକ୍ଚର।
ସାର୍, ବର୍ତ୍ତମାନ ସାର୍ ସବୁଠୁ ନିୟରେଷ୍ଟ ରାଡାର ଆପଣ କୋଉଟା ଦେଖୁଛନ୍ତି, ଯୋଉଟା କି କ୍ୟାପଚର କରିପାରିବ, ସୂଚନା ମିଳିପାରିବ ଆମକୁ?
ବର୍ତ୍ତମାନ ପାରାଦୀପ କ୍ୟାପଚର କରୁଛି, କାରଣ ତାର ରେଞ୍ଜରେ ଆସିଗଲାଣି। ସେଟା 200 250 କିଲୋମିଟର କ୍ୟାପଚର ଆରମ୍ଭ କରିବା ପରେ। ଆଉ ଯେତେବେଳେ ବର୍ତ୍ତମାନ ସେ ପାର୍ଶ୍ୱବର୍ତ୍ତୀ ହଉଛି, 100 କିଲୋମିଟର ପାଖାପାଖି ଆସିଗଲାଣି, ତେଣୁ ସେ ଆହୁରି ବେଟର ତାର ଷ୍ଟ୍ରକ୍ଚରଟା କ୍ୟାପଚର କରିବ, ତାର ମୁଭମେଣ୍ଟଟା କ୍ୟାପଚର କରିବ। ଆଉ ସେଇଟାକୁ ରିଅଲ ଟାଇମରେ ସେମାନେ ଆଇଏମଡି ଆନାଲିସିସ୍ କରିବ। ତାଙ୍କର ଟିମ୍ ଦିଲ୍ଲୀରେ ଅଛି, ଭୁବନେଶ୍ୱରରେ ଅଛି, କନସୋଲିଡେଟ କରିକି ସେମାନେ ସେଟାକୁ ରାପିଡଲି ୱାନ୍ ଆୱାରଲି, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଇଯିବ, ସେ ୱାନ୍ ଆୱାରଲି ଅପଡେଟ୍ କରିବେ ତାର ମୁଭମେଣ୍ଟ, ପ୍ରତି ମିନିଟର ମୁଭମେଣ୍ଟ ସବୁ ଅପଡେଟ୍ କରିବେ।
ତାହେଲେ ସାର୍, ପାଖାପାଖି ଦେଖନ୍ତୁ, ଆପଣ ୱିଣ୍ଡିର ପ୍ରଥମ ମଡେଲକୁ ଦେଖନ୍ତୁ, ଯିଏକି ଭୋର 4ଟା ବେଳେ ଲ୍ୟାଣ୍ଡଫଲ୍ର ପ୍ରେଡିକ୍ସନ୍ କରୁଛି। ତେବେ ସେ ତୁଳନାରେ ଦେଖିବା ଯଦି ଆଇକୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେବା କଥା, ଯଦି ଏ ପର୍ଯ୍ୟନ୍ତ ଧରା ପଡ଼ିପାରୁନି, ତାହେଲେ ବୋଧହୁଏ ଆଉ କିଛି ବିଳମ୍ବ ହୋଇପାରେ କି? ଯେଉଁ ଅନ୍ୟ ମଡେଲ ଯେ ସବୁ ଆକଳନ କରୁଛନ୍ତି, ତାହାକୁ ଆମେ ଆଖି ଆଗ ରଖି ପ୍ରେଡିକ୍ସନ୍ କରିବା ଆବଶ୍ୟକ କି?
ନାଇଁ, ଦେଖନ୍ତୁ, ଆମେ ଯୋଉ ଆମର ଆପଣ ଯୋଉ ୱିଣ୍ଡି ମଡେଲ ଦେଖୁଛନ୍ତି, ତାର ସବୁ ବାୟସ ଥାଏ। ଆପଣ ଯାହା ଦେଖୁଛନ୍ତି ତାର କିଛିଟା ଇଭିନ୍ if ବି 12 ଘଣ୍ଟା ପୂର୍ବରୁ ବି ତାର ବାୟସ ଥାଏ କି ସେ ନର୍ଥ ୱେଷ୍ଟରେ 12 କିଲୋମିଟର ତାର ବାୟସ ରହିବ। ଏ ସବୁ ମଡେଲର ମଡେଲ ଆମେ ତାକୁ କାହିଁ କହୁଛୁ, ସେଟା ଅବଜରଭେସନ ନୁହେଁ, ସେଟା ଗୋଟେ ପ୍ରୋଜେକ୍ସନ, ତାର ବାୟସ ଥାଏ। ଆଇଏମଡି କଣ କରେ? ଆଇଏମଡି ତା ବାୟସ ର ଲଙ୍ଗ ଟର୍ମ ତା ପାଖରେ ଡାଟା ଅଛି। ଏଇ ମଡେଲ ଏତିକି ଏରର ଦେଖାଏ, ସେଇ ମଡେଲ ସେତିକି ଏରର ଦେଖାଏ। ସେ କରେକ୍ସନ ଫ୍ୟାକ୍ଟର ଗୁରା ସେଗୁରା ସେମାନେ ଇନକର୍ପୋରେଟ କରିକି ଆପଣଙ୍କୁ ଗୋଟେ କରେକ୍ଟେଡ ଫୋରକାଷ୍ଟ ଦିଅନ୍ତି। ସେ ବାୟସ ଗୁରା ସେମାନେ ଅନସର୍ଟେନିଟିକୁ କ୍ଲିୟର କରନ୍ତି ଆଉ ସର୍ଟେନିଟି ପାର୍ଟରେ ସେ ଆପଣଙ୍କୁ ଫୋରକାଷ୍ଟ ଦିଅନ୍ତି। ଆମେ ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇକି ଗୋଟେ ମଡେଲକୁ ଦେଖିବା, ସିଏ ପ୍ରୋବାବଲି ଏତେ ବଡ ଇଭେଣ୍ଟ, ଏତେ ମ୍ୟାନେଜମେଣ୍ଟ ଚାଲିଛି, it is not appropriate. ଆମେ ହଁ, ଆମର ରିସର୍ଚ୍ଚ ପାଇଁ କି ଆମର ଡେ ଟୁ ଡେ ଇଏ ପାଇଁ ଆମେ ଦେଖିପାରିବା, କିନ୍ତୁ ଯେତେବେଳେ ଅପରେସନାଲ, ଯେତେବେଳେ ଇଭାକୁଏସନ ଆପଣ କରିବେ, ଗୋଟେ model maybe goes completely wrong, we don't know. ତେଣୁ ଆମକୁ ସେତେବେଳେ ଆମର ତାଙ୍କର ସେଟା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି। They will observe everything, କିନ୍ତୁ ତାପରେ ଦେ will take ଗୋଟେ କନସୋଲିଡେଟେଡ, ଗୋଟେ କନସିୟସ ଭ୍ୟୁ ନେବେ, ତାପରେ ସେମାନେ ଫୋରକାଷ୍ଟ ରିଲିଜ କରିବେ। ସେଥିରେ
ସାର୍, ଆମେ କହିବାର କାରଣ ହେଉଛି ଯେ ବର୍ତ୍ତମାନ ସେଇ ସବୁ ଅଞ୍ଚଳରେ ମଧ୍ୟ ଦ୍ରୁତ ବେଗରେ ପବନ ବହୁଛି, ଏ ସୂଚନା ମଧ୍ୟ ଆସୁଛି। ତେବେ ଏହାକୁ ଦେଖି ଆମେ କହିପାରିବା କି ଯେ ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି? ଅର୍ଥାତ୍ ଲ୍ୟାଣ୍ଡଫଲର ପ୍ରକ୍ରିୟା କେତେବେଳେ ଷ୍ଟାର୍ଟ ହେବ, ଏହା ଉପରେ ତ ନଜର ରହିବ।
ଲ୍ୟାଣ୍ଡଫଲ ଯଦି ଧରନ୍ତୁ ଆପଣ 5:30 ସେମାନେ ଟାଇମ ଦେଇଛନ୍ତି। ଲ୍ୟାଣ୍ଡଫଲ ମାନେ କଣ କି ତାର ଯୋଉ ଫରୱାର୍ଡ, ତାର ଗୋଟେ ଫରୱାର୍ଡ ସେକ୍ଟର ଥାଏ, ଗୋଟେ ବ୍ୟାକୱାର୍ଡ ସେକ୍ଟର ଥାଏ, ମଝିରେ ଆଇଟା ଥାଏ। ଯେତେବେଳେ ଆପଣଙ୍କର ଟେକ୍ନିକାଲି ସେ ସେଣ୍ଟର ପଏଣ୍ଟଟା, I ହଉ କି ତାର ସେଣ୍ଟର ଅଫ ସର୍କୁଲେସନ ଟା ଯେତେବେଳେ ଲ୍ୟାଣ୍ଡ ଉପରକୁ ପଳେଇଯାଏ, ଆପଣ ସେଟାକୁ ଡିକ୍ଲେୟାର କରନ୍ତି ଲ୍ୟାଣ୍ଡଫଲ। କିନ୍ତୁ ତାର ଯୋଉ ସେଇ ସେଣ୍ଟର ପଏଣ୍ଟଟା ଯିବା ପୂର୍ବରୁ ତାର 200 କିଲୋମିଟର ଯୋଉ ଆଗରେ ଫରୱାର୍ଡ ସେକ୍ସନ ରହିଛି, ସେ ଆଗ ପଶିବ। ସେ ପଶିଲା ମାନେ ସେଇ ପ୍ରୋସେସରେ ସେ ବହୁତ କ୍ଷୟକ୍ଷତି କରେ। ତାପରେ କିଛିଟା କାମ ହେଇଯିବ, ତାର ସେଣ୍ଟରଟା କ୍ରସ୍ କରିବ, ପୁଣି ତାର ପଛ ସେକ୍ଟରଟା ପଶିବ। ତେଣୁ ଓଭରଅଲ ଆପଣ ଦେଖିବାକୁ ଗଲେ ସିଏ 6ରୁ 7 ଘଣ୍ଟା, 8 ଘଣ୍ଟା ଟାଇମ ନେଇପାରେ। ଡିପେଣ୍ଡ କରୁଛି ଯେ କେତେ ମୁଭମେଣ୍ଟ କରୁଛି ଆଉ କୋଉ ସେକ୍ଟର କେତେବେଳେ ମୁଭ୍ ହଉଛି। ସେଇଥିପାଇଁ କି ସେ ଡିଷ୍ଟ୍ରିକ୍ଟ ସ୍କେଲରେ ସେଗୁଡ଼ା ଯଦି ଆପଣ ଫାଇନ ଦେଖିବେ ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ଭଦ୍ରକରେ ଆଫ୍ଟରନୁନ ସୁଦ୍ଧା କମିଯିବ। ଡିପେଣ୍ଡ କରୁଛି ଯେ କେତେ ସ୍ପିଡରେ କୋଉ ଇଏରେ ଯାଉଛି। ସେଟାକୁ ସେମାନେ ଆୱାରଲି ବେସିସରେ ଅବଜର୍ଭ କରନ୍ତି। ପର୍ଟିକୁଲାରଲି ଲ୍ୟାଣ୍ଡଫଲ ଟାଇମରେ ତାଙ୍କ ବୁଲେଟିନ ଗୁରା ଆୱାରଲି ଆସେ, କାରଣ ସେତେବେଳେ ସେଟା ରାପିଡଲି ଜିନିଷ ଗୁରା ଚେଞ୍ଜ ହୁଏ। ସେ ସେଇଥିପାଇଁ ଆୱାରଲି ସେ ବୁଲେଟିନ ସବୁ ରିଲିଜ କରନ୍ତି।
ତ ସାର୍, ପବନ ଏବଂ ବର୍ଷା ଜରିଆରେ ତ ଆମେ ପ୍ରଭାବ ଦେଖିପାରିବା। ବର୍ତ୍ତମାନ ଯେତିକି ପରିମାତ୍ରାରେ ବର୍ଷା ହେଉଛି, ତ ଭାରୀ ବର୍ଷା ହେଉଛି ବୋଲି ଆମ ରିପୋର୍ଟର ମାନେ ମଧ୍ୟ ଏ ସମ୍ପର୍କ ସୂଚନା ଦେଉଛନ୍ତି। କିନ୍ତୁ ଆହୁରି କିଛି ବର୍ଷାର ପରିମାଣ ବଢ଼ିବ ତେବେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ?
ହଁ, ଲ୍ୟାଣ୍ଡଫଲ କରିବାକୁ ଯେତେବେଳେ ଆପଣ ବର୍ତ୍ତମାନ ଏଇ ଯୋଉ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ସେ I wall ମାନେ ନିୟର ଆବାଉଟ କୋର ଯାଇନି, ସେ କୋର ପାଖରେ କ୍ରସ୍ ଯାଉଛି। ତେଣୁ ଯେତେବେଳେ ଆଉ ଟିକେ ଭିତରକୁ ପଶିବ ତାର ଯୋଉ ସିଷ୍ଟମ ଗୁରା, ସେତେବେଳେ ସେମାନେ ତାଙ୍କର ତିନିଟା କ୍ୟାଟାଗୋରୀ ଅଛି: heavy rainfall, very heavy rainfall, extremely heavy rainfall. ସେ କିଛିଟା ରେଡ୍ ଜୋନ୍ ଦେଇଛନ୍ତି, ସେଗୁଡ଼ା ସବୁ ଏକ୍ସଟ୍ରିମ ରେନଫଲ କ୍ୟାଟାଗୋରୀରେ ସେ ଡିଷ୍ଟ୍ରିକ୍ଟ ଗୁରା ଆସିବାର ଚାନ୍ସେସ୍ ଅଛି। ଯେମିତି କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଏଗୁଡ଼ା ସବୁ, ଜଗତସିଂହପୁର, କଟକ ଆଉ ଢେଙ୍କାନାଳ, କେଉଁଝର, ଏଗୁଡ଼ା ସବୁ ରେଡ୍ ଜୋନ୍। ତାମାନେ ଏଗୁଡ଼ାରେ ହେଭି ଟୁ ଭେରି ହେଭି ଆଉ ଆଇସୋଲେଟେଡ ପକେଟ୍ସରେ ଏକ୍ସଟ୍ରିମଲି ହେଭି ରେନଫଲ ହବାର ଚାନ୍ସେସ୍ ଅଛି।
ସାର୍, ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଯେମିତିକି ସାର୍, ଆମେ ଏସ୍ଆର୍ସି ମଧ୍ୟ ପୂର୍ବରୁ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି ଯେ ଏଇ ଅଞ୍ଚଳରେ ମଧ୍ୟ କିଭଳି କେତେ ବର୍ଷାର ପରିମାଣ ରହିବ। କଟକ, ଭୁବନେଶ୍ୱର, ପୁରୀ ଏ ସମ୍ପର୍କରେ ମଧ୍ୟ କିଭଳି ଚିତ୍ର ଦେଖୁଛନ୍ତି ଆପଣ?
ଆଜ୍ଞା, ଦେଖନ୍ତୁ, ଯୋଉ ଭୁବନେଶ୍ୱର ଆମେ ତାକୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମେ ଯଦି କନସିଡର କରିବା, ସିଏ ସେକେଣ୍ଡ କ୍ୟାଟେଗୋରୀରେ ଅଛି, ଆଇସୋଲେଟେଡ ହେଭି ରେନଫଲ କ୍ୟାଟେଗୋରୀରେ ଅଛି। କଟକ କିନ୍ତୁ ଇଣ୍ଟେନ୍ସ ରେନ୍ କ୍ୟାଟେଗୋରୀରେ ଅଛି, ସେଠି ରେଡ୍ ଆଉ ୟେଲୋ ତାଙ୍କର ଇଏ ଅଛି। ତେଣୁ ଭୁବନେଶ୍ୱର ମୋର ଲେସ୍ ଟିକେ, କିନ୍ତୁ କଟକର ଯେହେତୁ ସେ ଧାମରା ନିୟର ବାଇ ଏଣ୍ଟରରେ ପଶିବ, ତ ଏରିଆଲ ଡିଷ୍ଟାନ୍ସ ଅନୁସାରେ କଟକଟାକୁ ଦିଆଯାଇଛି heavy to extreme heavy rainfall.
କେତେ ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ସାର୍ ଏଠି ବର୍ଷା?
କିଛିଟା ମଡେଲ ପ୍ରୋଜେକ୍ସନ ଦେଇଛନ୍ତି 2 ଦିନର ଆକୁମୁଲେଟେଡ ରେନଫଲ କଟକରେ, କଟକ ଆଉ ସେଇ ଯୋଉ ନିୟର ବାଇ ଏରିଆରେ ଆରାଉଣ୍ଡ 300 ମିଲିମିଟର। ଆପଣ ଯୋଉ 2 ଦିନର ମାନେ 25ରୁ 27, ଯଦି ଆପଣ 48 ଘଣ୍ଟା ନେବେ, ସିଏ 300 ମିଲିମିଟର ଉପରେ ସେ ଜାଗା ସବୁ ରେନ୍ ହେଇପାରେ।
ଆଜ୍ଞା ସାର୍, କେନ୍ଦୁଝର ଏବଂ ଢେଙ୍କାନାଳରେ ସାର୍ ବର୍ଷାର ପରିମାଣ କିଭଳି ରହିବ? ଏସବୁ ଅଞ୍ଚଳ କେତେ ପ୍ରଭାବିତ ହୋଇପାରେ ପ୍ରଭାବରେ?
ଓକେ, ହଁ, କେନ୍ଦୁଝର ଆଉ ଯୋଉ ଢେଙ୍କାନାଳ କହିଲେ, ସେମାନଙ୍କର ତାଙ୍କର କେଉଁଝର ପର୍ଟିକୁଲାରଲି, ଯୋଉ ଢେଙ୍କାନାଳ ଯୋଉଟା ସେକେଣ୍ଡ ଟାୟାର ଆପଣ ଡିଷ୍ଟ୍ରିକ୍ଟ କହିଲେ, ତାର ବର୍ଷା ପରିମାଣ ଟିକେ କମିବ, କାରଣ ସେମାନେ coastal district, immediate coastal district ନୁହନ୍ତି, ଆଉ ତାଙ୍କ ପରିମାଣ ଟିକେ କମି ଯାଇପାରେ।